ନିଆଁ ଭଳି ଆଗକୁ ବଢୁଥିବା ସୁନା ଦର ଏବେ ପଛକୁ ଫେରୁଛି। ମାତ୍ର 2 ଦିନରେ ସୁନା ଭାରି ହ୍ରାସ ପରିଲକ୍ଷିତ ହୋଇଛି। କିଛି ଦିନ ପୂର୍ବରୁ ସୁନା ପ୍ରତି 10 ଗ୍ରାମରେ 1,32,000 ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ବେଳେ ଏବେ ପ୍ରାୟ 1,28,000 କାରବାର କରୁଛି, ଯାହା ପ୍ରାୟ 3% ବା 4,000 ଟଙ୍କା ତଳକୁ ଖସିଛି। ଏହି ହ୍ରାସ ନିବେଶକ ଏବଂ ଗ୍ରାହକ ଉଭୟଙ୍କ ପାଇଁ ଆଶ୍ଚର୍ଯ୍ୟଜନକ। ତେବେ ଆଜି ପୁଣି ଏଥିରେ ହ୍ରାସ ପରିଲକ୍ଷିତ ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,26,030ରେ ବିକ୍ରି ହେଉଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,15,540 ଟଙ୍କାରେ ବିକ୍ରି ହେଉଛି। ସେହିପରି ବୁଧବାର ଦିନ ରୂପା ଦର 6,508 ଟଙ୍କା ହ୍ରାସ ପାଇ ବାଣିଜ୍ୟ ଅଧିବେଶନ ସମୟରେ କିଲୋଗ୍ରାମ ପିଛା 1,48,819ରେ ପହଞ୍ଚିଛି। ଅପରାହ୍ନ 5ଟାରେ ରୂପା ଦର 1,48,000 ଟଙ୍କାରେ ଖୋଲିଥିଲା, ଯେତେବେଳେ ପୂର୍ବଦିନ ଏହା 1,50,327 ଟଙ୍କାରେ ବନ୍ଦ ହୋଇଥିଲା। ଶୁକ୍ରବାର ରୂପା ସର୍ବାଧିକ 1,70,415 ଟଙ୍କାରେ ପହଞ୍ଚିଥିଲା। ସେବେଠାରୁ ଦର ପ୍ରାୟ 16% ଅର୍ଥାତ୍ 26,596 ଟଙ୍କା ହ୍ରାସ ପାଇଛି। ତେବେ ଏହି ଦର ଆଗକୁ ଆହୁରି ହ୍ରାସ ପାଇପାରେ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।